ଚମ୍ପୁଆ ବ୍ଲକ୍ ବ୍ରହ୍ମପୁରରେ ବର୍ଷା ଜଳ ନିଷ୍କାସନକୁ ନେଇ ଅସନ୍ତୋଷ। ଘରେ ପଶିଲା ବର୍ଷା ପାଣି, ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣକୁ ଦାୟୀ କରି ଚମ୍ପୁଆ ତୁରୁମୁଙ୍ଗା ରାସ୍ତା ଅବରୋଧ କଲେ ଲୋକେ। ଚମ୍ପୁଆ ବ୍ଲକ କରଞ୍ଚିଆ ପଞ୍ଚାୟତର ବ୍ରହ୍ମପୁର ଅଞ୍ଚଳରେ ବର୍ଷା ପରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଲୋକଙ୍କ ଘରେ ପାଣି ପଶିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମିତ ଚମ୍ପୁଆ ତୁରୁମୁଙ୍ଗା ରାସ୍ତାରେ ଆବଶ୍ୟକୀୟ କଲଭର୍ଟ ଏବଂ ଡ୍ରେନେଜ ବ୍ୟବସ୍ଥା କରାଯାଇନଥିବାରୁ ଏଭଳି ସମସ୍ୟା ଉପୁଜିଛି। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ। ରାସ୍ତାରୋକ ଯୋଗୁଁ ଚମ୍ପୁଆ ତୁରୁମୁଙ୍ଗା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଚମ୍ପୁଆ ଉପଜିଲ୍ଲାପାଳ ଏବଂ ତହସିଲଦାର। ଲୋକଙ୍କ ସହ ଆଲୋଚନା କରି ତୁରନ୍ତ ଅସ୍ଥାୟୀ ଭାବରେ ଜଳ ନିଷ୍କାସନ ବ୍ୟବସ୍ଥା କରାଯିବା ସହ ଆଗାମୀ ଦିନରେ ସ୍ଥାୟୀ ସମାଧାନ କରାଯିବ ବୋଲି।
ଯାଉଛି, ରାନ୍ଧି ବାଢ଼ି ପାରୁନାହିଁ ଆଉ ଘର ଦ୍ୱାର ଭାଙ୍ଗି ଯାଉଛି, ରାସ୍ତା ଛେଙ୍କି ଦେଇଛନ୍ତି, ସେଥିପାଇଁ ଆମେ ରାସ୍ତାଟା ବନ୍ଦ କରାହେଉଛି ଆଉ।
ତ କ'ଣ ଚାହୁଁଛ?
ଆମେ ଚାହୁଁଛୁ ରାସ୍ତା କରାହଉ, ପାଣିକା ସବୁ ବିଲ ଭଳିଆ ଯାଉ ଆଉ ଆମେ ସେମିତି ସୁବିଧା ଚାହୁଁଛୁ। ଆଉ ଘର ଦ୍ୱାର ଆମର ସବୁ ତ ଭାଙ୍ଗିଗଲାଣି, କେଉଁଠି ରହିମୁ? ଆଉ ରାନ୍ଧି ବାଢ଼ି ପାରୁନାହିଁ, ଶୋଇ ପାରୁନାହିଁ ଶାନ୍ତିରେ।
କ'ଣ ପାଣି କେଉଁଠି ଅସୁବିଧା କିସ ହେଉଛି?
ଆଉ ପାଣି ତ ବର୍ଷାରେ ବହୁତ ପାଣି ପଶି ଯାଇଛି ଘର ଦ୍ୱାର, ଆଉ ଟିକେ ରହି ବି ହେଉନାହିଁ କି ରାନ୍ଧି ବାଢ଼ି ହେଉନାହିଁ। ଛୁଆ ଗୁଡ଼ା ବହୁତ ହଇରାଣ ହେଉଛନ୍ତି। ପାଣି ତ ଦେଖୁନାହାନ୍ତି ଆଜ୍ଞା, କେତେ ଗୁଡ଼େ ହୋଇଛି କଷି କରି।
କ'ଣ ପାଇଁ?
ସାର୍, ଆମ ଘରର ପାଣି ପଶି ଯାଇଛି, ସେଥିପାଇଁ ରାସ୍ତାଟା ବନ୍ଦ କରାଯାଇଛି।
କେମିତି ପଶିଲା ପାଣି?
କେମିତି ପଶିଲା? ବାଟ ଛେଙ୍କା ହେଇଛି, ମାନେ ଘରେ ପାଣି ପଶିବନି କି?
କି ଅସୁବିଧା ହେଇଛି?
ଘରେ ପାଣି ପଶି ଘର ଗୁଡ଼ା ଭାଙ୍ଗି ଯାଉଛି, ଆଉ କ'ଣ ଅସୁବିଧା ହେଉଛି?
ଆମର କଲଭର୍ଟରେ ପାଣି ଡ୍ରେନ୍ ହେଉନାହିଁ ଆଜ୍ଞା, ଯାହାଫଳରେ ପାଣି ଘେରଟ ଭିତରେ ଆମେ ରହିଯାଇଛୁ। ଆଉ ଏଠି ଗୋଟେ ନାହିଁ ଆଜ୍ଞା, ଚାରି ପାଞ୍ଚ ଘର ଏଇଭଳିଆ ରହିଯାଇଛନ୍ତି। ସେମାନେ ସମସ୍ତେ ବ୍ୟସ୍ତ ହେଇଗଲେଣି ପାଣି ଘେରଟରେ ଥାଇକିରି। ତେଣୁକରି ପ୍ରଶାସନ ଶୁଣିଲାନି ବେଳକୁ ବାଧ୍ୟ ହେଇକି ରାସ୍ତା ରୋକ କରୁଛୁ। ଆଉ ଆମର ପାଣିର ଡ୍ରେନେଜ୍ ବ୍ୟବସ୍ଥା।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ଜେବିଆର୍ ଓଡ଼ିଶା।